ନା ତ ଦେଖନ୍ତୁ, ଗତକାଲି ଦିଲ୍ଲୀରୁ ଫେରିବା ପରେ ରାଜ୍ୟ ସଭାପତି ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଏବଂ ସିଧାସଳଖ ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ଯେ ମେଣ୍ଟ ନେଇକି ଆଲୋଚନା ହୋଇନି ବୋଲି କହିଛନ୍ତି। ଏଥିରୁ ଦୁଇଟି କଥା ଦୁର୍ଗା ସ୍ପଷ୍ଟ ହେଉଛି ଯେ ଗୋଟିଏ ଯୋଉ କଥା ଚର୍ଚ୍ଚା ହେଉଥିଲା, ଦୁଇଟି କଥା ଯେ କି ହୁଏତ ବର୍ତ୍ତମାନ ପର୍ଯ୍ୟନ୍ତ ମେଣ୍ଟ ଅଙ୍କ ଛିଣ୍ଡୁନି ବା ମେଣ୍ଟ ଗଣିତକୁ ନେଇକି ଏବେ ବି ଦୁଇ ଦଳ ଭିତରେ ଅସହମତି ରହିଛି, ସହମତି ହୋଇପାରୁନାହାନ୍ତି। ଏବଂ ଆଉ ଗୋଟିଏ କଥା ହେଲା ଯେ ଉଭୟ ଦଳର ଯେଉଁ ନେତାମାନେ କହୁଥିଲେ ଯେ ଆମେ ଶୀର୍ଷ ନେତୃତ୍ୱ ଏବଂ ରାଜ୍ୟ ବିଜେପି ମଧ୍ୟ କହୁଥିଲା ଯେ କେନ୍ଦ୍ର ନେତୃତ୍ୱଙ୍କ ଉପରେ ନିଷ୍ପତ୍ତି ଛାଡ଼ିଛୁ। ତେଣୁ ହୁଏତ ଏକଥା ଯେଉଁ ଚର୍ଚ୍ଚା ହେଉଥିଲା ଯେ କୋଉଠି ନା କୋଉଠି ଶୀର୍ଷ ନେତୃତ୍ୱ ସ୍ତରରେ ସହମତି ହୋଇଛି ମେଣ୍ଟ ପାଇଁ, କିନ୍ତୁ ତାକୁ ନେଇକି ଗ୍ରାଉଣ୍ଡ ସ୍ତରରେ ଯେଉଁମାନେ ନେତା ଅଛନ୍ତି ବା ତଳ ସ୍ତରରେ ଯେଉଁମାନେ ନେତା ଅଛନ୍ତି ସେମାନେ କୋଉଠି ଅସହମତି ପ୍ରକାଶ କରୁଛନ୍ତି। ଏ ଦୁଇଟି କଥା ସ୍ପଷ୍ଟ ହେଉଛି। କାରଣ ଦେଖନ୍ତୁ, ବୁଧବାର ଦିନ ଦୁଇ ଦଳର କ୍ୟାମ୍ପରେ ବୈଠକ ହେବା, ଗୋଟିଏ ଭୁବନେଶ୍ୱର ନବୀନ ନିବାସର ବୈଠକ, ସେପଟେ ଦିଲ୍ଲୀରେ ରାଜ୍ୟ ନେତୃତ୍ୱଙ୍କ ସହିତ କେନ୍ଦ୍ର ନେତୃତ୍ୱଙ୍କ ଆଲୋଚନା ଏବଂ ତାପରେ ପରେ ଦୁଇ ଦଳର ନେତା ଆସିକି ବାହାରେ ସ୍ପଷ୍ଟ କଲେ, ଗଣମାଧ୍ୟମରେ ସ୍ପଷ୍ଟ କଲେ ଯେ ମେଣ୍ଟ ନେଇକି ଆଲୋଚନା ହେଇଛି, କିନ୍ତୁ ଏକାକୀ ଲଢ଼ିବ ବୋଲି ବିଜେପି, ରାଜ୍ୟ ବିଜେପି ପକ୍ଷରୁ କୁହାଯାଇଥିଲା, ତାହା ନିଷ୍ପତ୍ତି କେନ୍ଦ୍ର ନେତୃତ୍ୱ ଉପରେ ଛାଡ଼ିଛି। ଏବଂ ସମାନ ଢଙ୍ଗରେ ବିଜେଡି ନେତାମାନେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ମେଣ୍ଟ ନେଇକି ଆଲୋଚନା ହେଇଛି ଏବଂ ଯାହା ନିଷ୍ପତ୍ତି ନେବେ ସୁପ୍ରିମୋ ନେବେ। ଏବଂ ଗତକାଲି ମଧ୍ୟ କସରତ ହେଇ, ଗତ ଲଗାତାର ବୁଧବାରରୁ ଗତକାଲି ପର୍ଯ୍ୟନ୍ତ କସରତ ଚାଲିଥିଲା ଏବଂ ତାପରେ ପରେ ଆପଣ ଦେଖିଥିବେ ତୋମାରଙ୍କ ଘରେ ଘନ ଘନ ବୈଠକ ହେଇଥିଲା ଏବଂ ଏମିତିକି ଶୁକ୍ରବାର ଦିନ ବିଜେଡିର ବା ଗୁରୁବାର ଦିନ ବିଜେଡିର ଦୁଇ ହେଭିୱେଟ୍ ନେତା ମଧ୍ୟ ଦିଲ୍ଲୀ ଗଲେ। ତ ଇଏ ନେଇକି ଗୋଟେ କସରତ ଚାଲିଥିଲା ଏବଂ ମେଣ୍ଟ ହଉଛି ନା ନାହିଁ ବା ମେଣ୍ଟ ସମ୍ଭାବନାକୁ ନେଇ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଉଠୁଥିଲା ପଡୁଥିଲା।
କିନ୍ତୁ ସମୀର ରଞ୍ଜନ, ଏଠି ଆପଣ ଦେଖିଥିବେ ଯେ ଯେତେବେଳେ ଆପଣଙ୍କ ଗୋଟେ କଥା କହୁଛି, ଏଠି ପ୍ରଣବ ପ୍ରକାଶ ଦାସ ଆଉ ଯେତେବେଳେ ପାଣ୍ଡିଆନ ଦିଲ୍ଲୀ ଗସ୍ତ କଲେ, ସେତେବେଳେ ଏ ଘଟଣାକୁ ନେଇକି ଅନେକ ମଧ୍ୟ ତର୍କ ବିତର୍କ ଲାଗି ରହିଲା। ତାପରେ ମଧ୍ୟ ମନମୋହନ ସାମଲ କହୁଛନ୍ତି ଯେ ମେଣ୍ଟ ହବାର କୌଣସି ଆଲୋଚନା ହେଇନି, ସମ୍ଭାବନା ନାହିଁ, ଏ କଥାକୁ ସିଧା ଏଡ଼େଇ ଦଉଛନ୍ତି।
ନିହାତି ଆମେ ସେଇ କଥା ହିଁ କହୁଛୁ ଯେ ଆମେ କହୁଛୁ ଯେ ବୁଧବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଘନ କସରତ ହେଉଛି, ବାରମ୍ବାର ବୈଠକ ହେଉଛି ଏବଂ ବିଜେଡିର ଦୁଇ ହେଭିୱେଟ୍ ନେତା ମଧ୍ୟ ଦିଲ୍ଲୀ ଯାଉଛନ୍ତି। ତ କୋଉଠି ନା କୋଉଠି ମେଣ୍ଟକୁ ନେଇକି ଗୋଟେ କସରତ ଚାଲିଛି, ଆଲୋଚନା ଚାଲିଛି। ୟା ପୂର୍ବରୁ ମଧ୍ୟ ଉଭୟ ଦଳର ନେତା ଆସିକି ସ୍ପଷ୍ଟ କରିଛନ୍ତି। କିନ୍ତୁ ରାଜ୍ୟ ସଭାପତି ଗତକାଲି ଯୋଉ ପ୍ରତିକ୍ରିୟା ରଖୁଛନ୍ତି, ଇଏ ନିହାତି ଭାବେ ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ମେଣ୍ଟକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ହୁଏତ ଅଙ୍କ ଛିଣ୍ଡୁନି ବା ମେଣ୍ଟ ଗଣିତ ପୁରୁଣା ଫର୍ମୁଲାରେ ହେବ ନା ନୂଆ ଫର୍ମୁଲାରେ ହେବ ସେ ନେଇକି କୌଣସି ସହମତି ହେଇପାରୁନି। ଏବଂ ମେଣ୍ଟ ହେଲେ କିଏ କେତେ ଆସନ ପାଇବ ବା ଭାଗ କାହାର କେତେ ଭାଗ ବଣ୍ଟା କେମିତି ହେବ ସେ ଅଙ୍କକୁ ନେଇକି ଦୁଇ ଦଳ ସହମତି ପ୍ରକାଶ ହେଇପାରୁନି, ଯୋଉଥିପାଇଁ ମେଣ୍ଟ ଗଣିତ ଛିଣ୍ଡୁନି ବୋଲି ଆମେ କହିପାରିବା। କାହିଁକିନା ଗତକାଲି ରାଜ୍ୟ ସଭାପତିଙ୍କ ପ୍ରତିକ୍ରିୟା ଏହା ହିଁ ସ୍ପଷ୍ଟ କରୁଛି ଏବଂ ସେ ଯୋଉ ଭାବେ ଦମ୍ଭୋକ୍ତି ମଧ୍ୟ କହୁଛନ୍ତି ଯେ ରାଜ୍ୟରେ ବିଜେପି ଏକାକୀ ଲଢ଼ିବ ଏବଂ 147 ବିଧାନସଭା ଏବଂ 21 ଲୋକସଭାରେ ଏକାକୀ ଲଢ଼ିକି ସରକାର ଗଢ଼ିବା ସହିତ କେନ୍ଦ୍ରରେ ମଧ୍ୟ ସରକାର ଆସିବ, ଏ ନେଇକି ଆଲୋଚନା ହେଇଛି, ଏ ରଣନୀତି ନେଇକି ଆଲୋଚନା ହେଇଛି।
ସମୟ ମନମୋହନ ଆଉ କିଛି କହିଛନ୍ତି କି? ଯେହେତୁ ପାଣ୍ଡିଆନ ଆଉ ଯୋଉ ପ୍ରଣବ ପ୍ରକାଶ ଦାସ ଗସ୍ତ କରିଥିଲେ ଦିଲ୍ଲୀ, ସେଠାରେ କଣ ଆଲୋଚନା ହେଇଥିଲା? ଯୋଉ କୁହାଯାଉଥିଲା କି ତୁଙ୍ଗ ନେତାଙ୍କ ସହିତ ବିଜେପିର ଆଲୋଚନା କରିଛନ୍ତି ସେମାନେ, ତ କଣ ନେଇକି ଆଲୋଚନା ହେଉଥିଲା, ଏ ନେଇ କିଛି ସ୍ପଷ୍ଟ କରିଛନ୍ତି କି ମନମୋହନ?
ଦେଖନ୍ତୁ, ଏ ନେଇକି ଗତକାଲି ରାଜ୍ୟ ସଭାପତି କୌଣସି ସ୍ପଷ୍ଟ ଦେଇ କରିନାହାନ୍ତି। ବିଜେଡି ପକ୍ଷରୁ ମଧ୍ୟ କୌଣସି ସୂଚନା ଏନେଇକି ଆସିନି ଯେ ଯୋଉ ବବି ପ୍ରଣବ ପ୍ରକାଶ ଦାସ ଏବଂ ପାଣ୍ଡିଆନ ଦିଲ୍ଲୀରେ କାହାକୁ କାହାକୁ ଭେଟିଲେ ଏବଂ ମେଣ୍ଟ ନେଇକି କୋଉ ନେତାଙ୍କ ସହିତ ଆଲୋଚନା କଲେ। ଯଦିଓ ଯାହା ସୂଚନା ମିଳୁଛି ଯେ କିଛି ଶୀର୍ଷସ୍ତରର ନେତାଙ୍କ ସହିତ ଆଲୋଚନା ହେଇଛି ବା କେନ୍ଦ୍ର ନେତୃତ୍ୱଙ୍କ ସହିତ କିଛି ଆଲୋଚନା ହେଇଛି, କିନ୍ତୁ ଏ ନେଇକି କାହା ସହିତ ଆଲୋଚନା
ସମୟ ଆମେ ନିହାତି ଭାବରେ କହିପାରିବା ଏଠି ସଂଶୟ ବର୍ତ୍ତମାନ ବି ଲାଗି ରହିଛି, ଯେହେତୁ ମନମୋହନ ସାମଲ ସିଧାସଳଖ ଏ କଥାକୁ ଖଣ୍ଡନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ଏବଂ ଆଲୋଚନା ପାଇଁ।